ଓଡ଼ିଶାରେ ହବ। ଚୌଦ୍ୱାର ପଳଉଛି ଗୋଟେ ସମୀର ଦେ ମନ୍ତ୍ରୀ ଅଛି ଅର୍ବାନ, ସେ ନେଇଯାଉଛି ଚୌଦ୍ୱାର। ମୁଁ ଯାଇ ଆଲୋଚନା କଲି, ମୁଖ୍ୟମନ୍ତ୍ରୀ ସହିତ କଥା ହେଲି। ମୁଖ୍ୟମନ୍ତ୍ରୀ କହିଲେ 10 ଦିନ ଭିତରେ ତମେ ଭୁବନେଶ୍ୱର ଜାଗା ଦେଇପାରିବ? ମୁଁ 7 ଦିନ ଭିତରେ ଦବୁ। ମଧୁସୂଦନ ପାଣି କଲେକ୍ଟର ଥାନ୍ତି, ଅଛନ୍ତି ଏଇନା ବଞ୍ଚିଛନ୍ତି, ତାକୁ ଡକାଗଲା, ଆଲୋଚନା ହେଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପାତ୍ରପଡ଼ା, ସିଜୁଆ, ଛୋଟରାପୁର, ସୁଆଙ୍ଗ, ଦାମୋଦରପୁର, ଆଇଙ୍ଗିଣିଆ, ଭଗବାନପୁର ଏ ଲୋକମାନଙ୍କୁ ମିଶାଇଲେ ମୋ ନିର୍ବାଚନ ମଣ୍ଡଳୀ ଭିତରେ ସେ ଯାଉଛି। ଆଲୋଚନା କଲୁ, ଡିସିସନ ହେଲା ଯେ ଏଇଠି ସିଜୁଆ ପାଖରେ, ପାତ୍ରପଡ଼ା ପାଖରେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହବ। 7 ଦିନ ଭିତରେ। ଧନ୍ୟବାଦ ମଧୁସୂଦନ ପାଣି କଲେକ୍ଟର, ତମର ପାଇଁ ଆଜି ଠିଆ ହେଇଛି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯୋଉଟା ନିର୍ବାଚନ ମଣ୍ଡଳୀ ସିଜୁଆରେ ଆମେ କରିଥିଲୁ। କଣ ପାଇଁ? କାଲି ମୁଁ ଗଲି ଗୋଟେ ସିରିୟସ ପେସେଣ୍ଟ ନେଇ, ଡାଇରେକ୍ଟର ଲୁଚିକି ପଳେଇଲା। ଗୋଟେ ବିଶ୍ୱାସ ବୋଲି ଅଛି, ଡକାୟତ ଆଶୁତୋଷ ବିଶ୍ୱାସ ଗୋଟେ ଡକାୟତ ଖାଇଗଲାଣି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ। ଯୋଉ ଅଛନ୍ତି ତାଙ୍କର କର୍ମକର୍ତ୍ତା ମାନେ ଆହୁରି ଡକାୟତ ଖାଇଗଲେଣି। ଆମ ଲୋକାଲ ଓଡ଼ିଶା ଯୋଉ ରୋଗୀମାନେ ସିରିୟସ ରୋଗୀ ବାରିଣ୍ଡାରେ ପଡ଼ିଛନ୍ତି, ଗଛ ମୂଳେ ପଡ଼ିଛନ୍ତି, ତଳେ ପଡ଼ିଛନ୍ତି, ଟ୍ରିଟମେଣ୍ଟ ସୁବିଧା ପାଉନାହାନ୍ତି, ବେଡ୍ ମିଳୁନି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଚିକିତ୍ସା ହେଇପାରୁନି। ମୁଁ ଯେତେବେଳେ ଯାଇ ପହଞ୍ଚେ, ଡାଇରେକ୍ଟର ଲୁଚି କାଲି ପଳେଇଲା ଦିଲ୍ଲୀ। ଆଜି ଯେତେବେଳେ ଯାଏ, ଡେପୁଟି ଡାଇରେକ୍ଟର ଲୁଚିକି ପଳେଇଲା, ସୁପରିଟେଣ୍ଡେଣ୍ଟ ଲୁଚିକି ପଳେଇଲା। ଆଜି ମୁଁ ସେଇଠି ହୋ କରି ଆଇଛି। ଯଦି ଆମ ଲୋକାଲ ଅଞ୍ଚଳର, ଜଟଣୀ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳ, ଓଡ଼ିଶା ଏ ଗରିବ ରୋଗୀ ଚିକିତ୍ସାର ବ୍ୟବସ୍ଥା ସେଇ ନହେବେ, ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ଯେଉଁମାନେ ସେଇ ମାମଲତକାର ବାଡ଼େଇ ବାଡ଼େଇ ହଗେଇକି ନଣ୍ଡ କାଢ଼ିଦେବୁ, ନଣ୍ଡ କାଢ଼ିଦେବୁ। ଯଦି 10 ଦିନ ଭିତରେ ଏହାର ପରିବର୍ତ୍ତନ ନ ହୁଏ, ଲୋକାଲ ଲୋକ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଅଞ୍ଚଳବାସୀ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଓଡ଼ିଶାବାସୀ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଅବସ୍ଥା ସାଂଘାତିକ କରିବୁ। ସେ ଏରିଆରେ ପୁରେଇ ଦେବୁନି, ସେ ଅଞ୍ଚଳରେ ଛାଡ଼ିଦେବୁନି। ଆମେ ଜମି ଦେଇଥିଲୁ କଣ ପାଇଁ? ଆମ ଗୋରୁ ଚଳୁଥିଲେ, ଆମେ ବଞ୍ଚୁଥିଲୁ ସେଥିରେ। ଆମ ସମ୍ପତ୍ତି ଦେଲୁ କାହିଁକି? ଆମେ ଜମି ଦେଲୁ ରୋଗୀ ଚିକିତ୍ସା କରିବା ପାଇଁ। ଯଦି ଆମ ଅଞ୍ଚଳରୁ ଗରିବ ଲୋକ ଚିକିତ୍ସା ନ ପାଇବେ, ଏ ଡାଇରେକ୍ଟର ସବୁ ପଇସା ଖାଇଦେଇ ପଳେଇବ। କାଲି ପଳେଇଛି ଲୁଚିକିରି, ଆଜି ଖୋଜିଲା ବେଳକୁ ଯାଇ ଲୁଚିକି ପଳେଇଛି କାଲି ଦିଲ୍ଲୀ। ତେଣୁ ଆଜି ଆପଣମାନଙ୍କ ଜରିଆରେ ୱାର୍ଣ୍ଣିଂ ଦଉଛୁ, ଯଦି ଓଡ଼ିଶାର ଲୋକ, ଜଟଣୀ ଅଞ୍ଚଳର ଲୋକ, ଭୁବନେଶ୍ୱର ଅଞ୍ଚଳର ଲୋକ ଟ୍ରିଟମେଣ୍ଟ ସୁବିଧା ନ ପାଆନ୍ତି, ଡାଇରେକ୍ଟର ତୁ ତା ଭିତରକୁ ଯାଇପାରିବୁନି, ଅଲ୍ ଇଣ୍ଡିଆ ମେଡ଼ିକାଲ ଭିତରକୁ ଯାଇପାରିବୁନି। ଆଜି ତୋତେ ୱାର୍ଣ୍ଣିଂ ଦଉଛୁ ଆମେ, ତୋ ଝାଡ଼ା, ତୋ ପରିସ୍ରା ସବୁ ବାହାର କରିଦେଇକି ପଦାକୁ ପକେଇଦେବୁ ଆମେ। ସମୟକୁ ଅପେକ୍ଷା କର।